ଆମେ ଆମ ପିଲାକୁ ହରେଇଛେ ଆର୍ଚ୍ଚନା, ଗୋଟେ ଜୀବନକୁ ହରେଇଛେ, ଯିଏ ଆମ ଜୀବନ ହେବାକୁ ଯାଉଥିଲା। ସେ କେମିତି ଚାଲିଗଲା ସେ ସତ ମୁଁ ଜାଣିବାକୁ ଚାହେଁ। ଆଉ ତାପରେ।
ତାପରେ କ'ଣ?
ଆଉ ତାପରେ ୟା ପଛରେ ଯାହାର ବି ହାତ ଥାଉ ନା କାହିଁକି, ମୁଁ ତାକୁ ଜମା ବି ଛାଡ଼ିବିନି। ତାକୁ ମୁଁ ନିଶ୍ଚୟ ଶାସ୍ତି ଦେବି।
ଆଜ୍ଞା ବାପା, ନା ମୁଁ ଦେବଙ୍କ ଘର ପାଖାପାଖି ହେଇଗଲିଣି। ଅଚୁକୁ ପାଇଲେ ମୁଁ ଆପଣଙ୍କୁ ଫୋନ୍ କରି ଜଣେଇବି। ଆଜ୍ଞା। ଦେବ, ଦେବ ରୁହ, ଦେବ, ଦେବ, ଦେବ ରୁହ। ଦେବ, କ'ଣ ହେଇଛି ଅର୍ଚ୍ଚନା? ସେ ତମ ଘରକୁ ଯାଇଥିଲା ନା?
ହଁ ଭାଇ, କିନ୍ତୁ ତାକୁ ବହୁତ ଜୋରସେ ହଠାତ୍ କଷ୍ଟ ହେଲା, ସେଇଥିପାଇଁ ତାଙ୍କୁ ଡାକ୍ତରଖାନା ନେଇକି ଯାଉଛି।
ମୁଁ କାଲି ରାତିରେ ତାକୁ କହିଥିଲି ଆଗ ଷ୍ଟିଚ୍ ଖୋଲା ହେବ, ତାପରେ ଡକ୍ଟରଙ୍କୁ ଦେଖାହେବ, କିନ୍ତୁ ସେ ଗୋଟେ ଜିଦ୍ ଧରି ବସିଲା ତମକୁ ସ୍କୁଲ ପଠେଇବ।
ଏବେ ବି ସେ ଜିଦ୍ କରୁଥିଲେ ଏକୁଟିଆ ଘରକୁ ଯିବା ପାଇଁ। ଭାଇ ଜଲ୍ଦି ଚାଲ, ମୁଁ ତାଙ୍କୁ ଡାକ୍ତରଖାନା ନେଇକି ଯାଉଛି। ଆରାମସେ ଆରାମସେ, ତୁମେ ଜମା ବି ଚିନ୍ତା କରନି, ତୁମର କିଛି ବି ହେବନି।
Doctor, doctor.
ଦି ମ୍ୟାଡ଼ାମ୍ କୋଉଠି ଅଛନ୍ତି? ଅର୍ଚ୍ଚନାଙ୍କୁ ଦେଖେଇବାର ଥିଲା, ଆଜି ତାଙ୍କର ଷ୍ଟିଚ୍ ବି ଖୋଲିବାର ଅଛି।
ଆସ, ମୋ ସାଙ୍ଗେ ଆସ।
ମୁଁ ଘରେ ଫୋନ୍ କରି ଜଣେଇ ଦେଉଛି।
ଏଯାଏଁ ତ କିଛି ବି ଖବର ଆସିଲାନି, ସ୍ୱସ୍ତିକ ବି କିଛି ଜଣେଇଲାନି।
ରୁ ରୁ, ସ୍ୱସ୍ତିକର ଫୋନ୍। ହଁ ସ୍ୱସ୍ତିକ, ଆରେ ଅଚୁକୁ ପାଇଲୁ?
ହଁ ବାପା, ସେ ଦେବଙ୍କ ଘରକୁ ଯାଇଥିଲା।
ଆଚ୍ଛା ବାବା, ତୁ ଏବେ କୋଉଠି ଅଛୁ? ଅଚୁ ଠିକ୍ ଅଛି ତ?
ଦେବ ତାକୁ ହସ୍ପିଟାଲ ନେଇକି ଆସିଛନ୍ତି, ମୁଁ ବି ସାଙ୍ଗରେ ଆସିଛି। ବାପା ଡରିବାର କିଛି ନାହିଁ, ନର୍ସ ତାକୁ ଭିତରକୁ ନେଇକି ଗଲେ ଚେକ୍ କଲା ପରେ ତା ଷ୍ଟିଚ୍ ଖୋଲା ହେବ, ତାପରେ ମୁଁ ଭାବୁଛି ସେ ପୁରା ଠିକ୍ ହେଇଯିବ। ବାପା ମୁଁ ଡାକ୍ତରଙ୍କ ସାଙ୍ଗେ କଥା ହେଇକି ତୁମକୁ ଜଣେଇବି। ଦେବ, ଦେବ ଟିକେ ବସିଯାଅ, ଅଚୁକୁ ଆସିବାକୁ ସମୟ ଲାଗିବ ନା। ଜାଣିଛ ଦେବ, ଅଚୁ ଆଉ ତମ ଭିତରେ ପରସ୍ପର ପ୍ରତି ଯେତିକି ଭଲ ପାଇବା ଅଛି ତାକୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। ତମେ ଯେମିତି ପ୍ରତିଟି ମୋମେଣ୍ଟରେ ମୋ ଭଉଣୀକି ସପୋର୍ଟ କରୁଛ, ତମ ପ୍ରତି ମୋ ମନରେ ସମ୍ମାନ ଆହୁରି ବଢ଼ିଯାଇଛି।
ଲାଭ କ'ଣ ଭାଇ, ଏସବୁ ପରେ ବି ମୁଁ ମୋ ପିଲାକୁ ବଞ୍ଚେଇ ପାରିଲିନି। ପିଲାକୁ ହରେଇବାର ଦୁଃଖରୁ ଅର୍ଚ୍ଚନାକୁ ବାହାର କରିପାରିଲିନି। ଆଉ ସିଏ ଏଇ ଅବସ୍ଥାରେ ବି ମୋତେ ସ୍କୁଲ ପଠେଇବା ପାଇଁ ଏକୁଟିଆ ଘରକୁ ଚାଲି ଆସିଥିଲେ।
ହଁ, ଯେତେବେଳେ ସେ କହୁଥିଲା ତମ ଘରକୁ ଆଉ କେବେ ବି ଯିବନି। ମୋତେ ଖାଲି ଗୋଟେ କଥା କୁହ ଦେବ, ଆର୍ଚ୍ଚନା ଯେତେବେଳେ କହୁଛି ତାକୁ ଧକ୍କା ତମ ବୋଉ ମାରିଛନ୍ତି ବୋଲି, ତମେ ସେ କଥାକୁ ବିଶ୍ୱାସ କରୁନ କ'ଣ ପାଇଁ? ତମେ ତ ତା ମନ କଥା ବୁଝିପାର ନା।
ବେଶୀ ବସା ଉଠା କଲେ ତଳେ ପିଲାକୁ କଷ୍ଟ ହବ। ଏ ଦେବା, ସେପଟରୁ ଗୋଟେ ଟେବୁଲ ଚେୟାର ନେଇ ଆ, ତୋ ସ୍ତ୍ରୀ ତାରି ଉପରେ ବସିକିରି ଖାଇବ। କି କଥା, ଦେବା ଗାଁକୁ ଯାଉଛି ବୋଲି ମୁଁ କ'ଣ ତତେ ଡାକ୍ତର ପାଖକୁ ନେଇକି ଯାଇପାରିବିନି?
ମୁଁ କିଛି ବୁଝିପାରୁନି ଭାଇ। ଆର୍ଚ୍ଚନା ମା ହେବାକୁ ଯାଉଛନ୍ତି ଶୁଣି ସେ ବହୁତ ବଦଳି ଯାଇଥିଲା, ଆମ ସହିତ ବହୁତ ଭଲରେ କଥା ହେଉଥିଲା, ଅର୍ଚ୍ଚନାଙ୍କର ଯତ୍ନ ନେଉଥିଲା। ଆଉ ଯେତେବେଳେ ଆମ ପିଲା ନଷ୍ଟ ହେଇଗଲା ସେତେବେଳେ।
ତୋ ସ୍ତ୍ରୀ ତ ଏ ଘର ଛାଡ଼ିଗଲା, ତୁ ବି ତ ଛାଡ଼ିକିରି ଯାଉଛୁ। ହଁ, ତୋର ଆଉ ଆମମାନଙ୍କ ଚିନ୍ତା ନାହିଁ, ଖାଲି ତୋରି ସ୍ତ୍ରୀ ଚିନ୍ତାରେ ଥା।
ନେଇଗଲା, ଆଉ ଶାଶୁ ଘରକୁ ଆସିପାରିବୁନି। ଇଲୋ ହେଲ୍, ଆମ ଘରେ ବିପଦର ପାହାଡ଼ ଛିଣ୍ଡି ପଇଲେ ତୁ ଆଇଛୁ ସ୍ୱାମୀକି ଇସ୍କୁଲକୁ ପଠେଇବାକୁ।
ତମ କଥା ଶୁଣି ଲାଗୁଛି ତମ ବୋଉ ମନରୁ ନୁହେଁ, କିଛି ଗୋଟେ ଉଦ୍ଦେଶ୍ୟ ରଖି କିଛି ଦିନ ପାଇଁ ଭଲ ହେବାର ନାଟକ କରୁଥିଲା।
ଦେବ, ମୁଁ ଆର୍ଚ୍ଚନାକୁ ଚେକ୍ କରିଦେଇଛି, ସେ ଏବେ ଠିକ୍ ଅଛନ୍ତି। ନର୍ସ ତାଙ୍କ ବ୍ୟାଣ୍ଡେଜ୍ ଚେଞ୍ଜ କରିଦେଇଛନ୍ତି। ତମେ ଏବେ ତାଙ୍କୁ ଘରକୁ ନେଇଯାଇପାରିବ।
ମ୍ୟାଡ଼ାମ୍, ଗୋଟେ ମିନିଟ୍, ଆପଣଙ୍କ ସହିତ ଗୋଟେ କଥା ଥିଲା।
ହଁ, କୁହ।
ମ୍ୟାଡ଼ାମ୍, ଆପଣଙ୍କ ଚେମ୍ବର ବାହାରେ CCTV camera ତ ନିଶ୍ଚୟ ଲାଗିଥିବ?
ହଁ, ଅଛି। କ'ଣ ପାଇଁ?
ମ୍ୟାଡ଼ାମ୍, ଯେଉଁଦିନ ଆର୍ଚ୍ଚନାଙ୍କ ସହିତ ସେ ଘଟଣା ଘଟିଥିଲା ସେଦିନର CCTV video ମୁଁ ଦେଖିପାରିବି?
ହଁ, ସିଓର।
ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ୍।
ତମେ କାହିଁକି CCTV footage ଦେଖିବାକୁ ଚାହୁଁଛ?
ଗୋଟେ କଥା ମୋ ମନ ଭିତରେ ଏବେ ବି ମୋତେ ଶାନ୍ତିରେ ବସିବାକୁ ଦେଉନି। ଆମେ ଆମ ପିଲାକୁ ହରେଇଛୁ ଆର୍ଚ୍ଚନା, ଗୋଟେ ଜୀବନକୁ ହରେଇଛେ ଯିଏ ଆମ ଜୀବନ ହେବାକୁ ଯାଉଥିଲା। ସେ କେମିତି ଚାଲିଗଲା ସେ ସତ ମୁଁ ଜାଣିବାକୁ ଚାହେଁ। ଆଉ ତାପରେ।
ତାପରେ କ'ଣ?
ଆଉ ତାପରେ ୟା ପଛରେ ଯାହାର ବି ହାତ ଥାଉ ନା କାହିଁକି, ମୁଁ ତାକୁ ଜମା ବି ଛାଡ଼ିବିନି। ତାକୁ ମୁଁ ନିଶ୍ଚୟ ଶାସ୍ତି ଦେବି। ୟା ପଛରେ ଯାହାର ବି ହାତ ଥାଉ ନା କାହିଁକି, ମୁଁ ତାକୁ ଜମା ବି ଛାଡ଼ିବିନି। ତାକୁ ମୁଁ ନିଶ୍ଚୟ ଶାସ୍ତି ଦେବି।
ଯଦି CCTV ଫୁଟେଜରେ ବୋଉ ମୋତେ ଧକ୍କା ମାରିବାର କ୍ଲିପ୍ ଥିବ, ତାକୁ ଦେଖିଲା ପରେ ଦେବ କ'ଣ କରିବେ ସେ କଥା ତ ମୁଁ ବି ଭାବିପାରୁନି। ଯେମିତି ବି ହଉ ଦେବକୁ ମୋତେ ସମ୍ଭାଳିବାକୁ ପଡ଼ିବ।
ଦେବ CCTV footage check କରିବେ, ତୁ ଘରକୁ ଚାଲ ମୋ ସାଙ୍ଗରେ।
କିନ୍ତୁ ଭାଇ, ଦେବ ଡକ୍ଟରଙ୍କୁ ଯେଉଁ ଫୁଟେଜ ମାଗିଛନ୍ତି ସେ ଫୁଟେଜ ମୁଁ ବି ଦେଖିବାକୁ ଚାହୁଁଛି।
ନାଇଁ ଆର୍ଚ୍ଚନା, ତମର ଏବେ ଏବେ ଷ୍ଟିଚ୍ ଖୋଲା ହେଇଛି, ତମର ଆରାମ କରିବା ନିହାତି ଦରକାର।
ଅଚ୍ୟୁତ, ସେ ଭିଡ଼ିଓ ପରେ ବି ଦେଖିପାରିବୁ। ଏମିତିରେ ବି ତୁ ଯଦି ଜାଣୁଛୁ ତତେ କିଏ ଧକ୍କା ମାରିଥିଲେ, ତାହେଲେ ତୁ ସେ ଭିଡ଼ିଓ କାହିଁକି ଦେଖିବୁ?
ତୁ ବୁଝୁନୁ ଭାଇ, ସେ ଭିଡ଼ିଓରେ କ'ଣ ଦେଖେଇବ ମୁଁ ଖାଲି ସେଇ କଥାକୁ ନେଇକି ଚିନ୍ତା ନାହିଁ। ସେ ଭିଡ଼ିଓ ଦେଖିଲା ପରେ ଦେବ କ'ଣ ରିଆକ୍ଟ କରିବେ ମୁଁ ତାକୁ ନେଇକି ଚିନ୍ତାରେ ଅଛି।
ସେଇଟା ତ ମୁଁ ବି ସେ ଭିଡ଼ିଓ ଦେଖିଲା ପରେ ହିଁ ନିଷ୍ପତ୍ତି ନେବି।
ସେଇଥିପାଇଁ ତ ମୁଁ ତମ ସହିତ ରହିବାକୁ ଚାହୁଁଛି।
ଓହୋ ଆର୍ଚ୍ଚନା, ତମେ କ'ଣ ପାଇଁ ଏତେ ଜିଦ୍ କରୁଛ କହିଲ? ତମେ ଦୟାକରି ଘରକୁ ଯାଅ, ଯାଅ ଘରକୁ।
ନା ଦେବ। ଦେବ,